କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ 36 ଅଭିଯୋଗ ଶୁଣିଲେ କୋରାପୁଟ ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀ। ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ନେତୃତ୍ୱରେ ବୈପାରୀଗୁଡାବାସୀ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ, ପୂର୍ତ୍ତ ବିଭାଗ ଦ୍ୱାରା ଚାଲୁଥିବା ଗୋଡ଼ସାହି ରାସ୍ତା କାମର ମନ୍ଥରତାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହଳଦୀକୁଣ୍ଡ ସରପଞ୍ଚ ବଳରାମ ଖିଲଙ୍କ ନେତୃତ୍ୱରେ ଗୁପ୍ତେଶ୍ୱର ଅଞ୍ଚଳବାସୀ ଜୟପୁର ଦେବୋତ୍ତର ବିଭାଗରୁ ଗୁପ୍ତେଶ୍ୱର ମନ୍ଦିର ପରିଚାଳନା ଦାୟିତ୍ୱ କାଢ଼ି ନିଆଯାଇ ବୈପାରୀଗୁଡା ତହସିଲଦାରଙ୍କୁ ହସ୍ତାନ୍ତର କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। ସେହିପରି ଚିପାକୁର ଅଞ୍ଚଳବାସୀମାନେ ମଧ୍ୟ ଚିପାକୁରଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ଦାବି କରିଥିଲେ। କୋରାପୁଟ ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀ ମୋଟ 36 ଟିି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ 26 ଟିି ଅଭିଯୋଗ ଗୋଷ୍ଠୀଗତ ଥିବାବେଳେ 10 ଗୋଟି ଅଭିଯୋଗ ବ୍ୟକ୍ତିଗତ ରହିଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣିବା ସମୟରେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ବିଡିଓ ସୁଭାଷ ଚନ୍ଦ୍ର ସିଂ, ମହେଶ୍ୱର ନାୟକଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।
ପରିଚୟ କ'ଣ?
ଗୁପ୍ତେଶ୍ୱର ସରପଞ୍ଚ ବଳରାମ ଖିଲ।
ଆଜି କ'ଣ ଅଭିଯୋଗରେ କ'ଣ ଆଜି ଅଭିଯୋଗ କଲେ ଯାଇକି?
ସାର୍, ଆଜି ଆମର ସିରିବେଡ଼ା ଯେଉଁଠି ସ୍କୁଲ, ହାଇସ୍କୁଲ ଅଛି, 6 ବର୍ଷ ହେଲାଣି, ମାତ୍ର ଜଣେ ହେଲେ ମଧ୍ୟ ହାଇସ୍କୁଲ ଟିଚର ନାହାନ୍ତି। ସେଇଟା ପାଇଁ ଆଜି ଅଭିଯୋଗ କଲୁ। ସେ ଡିପିସିକୁ ଯେମିତି ହେଲେ ଇନକ୍ୱାରି କରି ହାଇସ୍କୁଲ ଟିଚର ଯୋଗାଇ ଦିଅ ବୋଲି କହିଛନ୍ତି କଲେକ୍ଟର ସାର୍। ଆଉ ଗୋଟେ ସେକେଣ୍ଡ, ଆମ ଗୁପ୍ତେଶ୍ୱର ଡେଭଲପମେଣ୍ଟ କାମ ପାଇଁ ଏଠି ଆମର ନିୟମିତ ଦିନକୁ ସଫାସୁତୁରା କରିବା ପାଇଁ ଚାରି ଜଣ ସେଠି ରଖାଯାଉ। ଆଉ ଦୋକାନ ଯେତିକି ଆମ ମନ୍ଦିର ସାମ୍ନାରେ ଅଛି, ସେଟାକୁ ବସଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଉ। ଏମିତି ବିଭିନ୍ନ ଗୁଡ଼ାଏ ଗୋଟେ 15ଟି ଜିନିଷ ଉପରେ ଆମେ ଦାବି କରୁଛୁ କଲେକ୍ଟର ମହାଶୟଙ୍କୁ। ଆଉ ଯେଉଁଟା ଆମର 17-18 ଯେଉଁ ବର୍ଷରେ ଆମର ପାଣି ପମ୍ପଟା ହେଇଥିଲା ସିରିବେଡ଼ା ଠାରେ, ସେଇଟା ନିମ୍ନମାନର କାମ ହେଇଛି ବୋଲି ଆମେ ଅଭିଯୋଗ କରିଥିଲୁ। ସେଟାକୁ ମଧ୍ୟ 2-3 ଦିନ ଭିତରେ ଆମକୁ ରିପୋର୍ଟ ଦିଅ ବୋଲି ସବ୍ କଲେକ୍ଟର ସାର୍ କହିଛନ୍ତି। ଏ ବିଷୟରେ ଆମର ସବୁ ଆଜି।
କ'ଣ କଲେକ୍ଟର ମଧ୍ୟ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ବର୍ତ୍ତମାନ?
ନିଶ୍ଚୟ ଏଇଟା ପୂରଣ ହେବ ତାଙ୍କେ କହିଛନ୍ତି।